ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ହେଡଲାଇନ୍ସ। ପୁଲୱାମା ହମଲାରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ତିନି ସେନାର ପ୍ରମୁଖ। ଆଜି ରାଜନାଥଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଆଜି ଓଡ଼ିଶା ଆସିବ ଦୁଇ ଶହୀଦ ଯବାନଙ୍କ ମର ଶରୀର, ଆତ୍ମାର ସଦ୍ଗତି ନିମନ୍ତେ ସବୁଠି କ୍ୟାଣ୍ଡେଲ ଶୋଭାଯାତ୍ରା। ଆଜି ସମସ୍ତ ଶିକ୍ଷାନୁଷ୍ଠାନରେ 2 ମିନିଟ୍ ନୀରବ ପ୍ରାର୍ଥନା। ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ, ଜୁନାଗଡ଼ ଷ୍ଟାଡିୟମରେ ନବୀନଙ୍କ ଉପସ୍ଥିତିରେ ହେବ ମିଶ୍ରଣ ପର୍ବ। ଭବାନୀପାଟଣାରେ ବିଶାଳ ମିଶନ ଶକ୍ତି କାର୍ଯ୍ୟକ୍ରମ, ସୁରକ୍ଷା କଡ଼ାକଡ଼ି। ପାଣିପାଗରେ ପରିବର୍ତ୍ତନ, ଟ୍ୱିନ୍ ସିଟିରେ ବିଳମ୍ବିତ ରାତିରୁ ପବନ ଘଡ଼ଘଡ଼ି ସହ ବର୍ଷା ଜାରି। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା, 11 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଆଜି ବିଶ୍ୱ ବଜ୍ରକାପ୍ତା ଦିବସ, ବିରଳ ପ୍ରାଣୀଙ୍କ ବଂଶ ଲୋପ ପାଉଥିବାରୁ ସଂରକ୍ଷଣ ପାଇଁ ଉଦ୍ୟମ, ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।